ସୁନାକୁ ନେଇ ମୋଦି ବିଜୟଙ୍କ ବିଗ୍ ପଲିଟିକ୍ସ। ମୋଦିଙ୍କ କଥାକୁ ଫୁ କରି ଉଡ଼ାଇଦେଲେ ବିଜୟ। ଗହଣା ନ କିଣିବାକୁ ଅପିଲ କରିଥିଲେ ମୋଦି, ହେଲେ ମାଗଣା ସୁନା ଯୋଜନା କରି କିଲୋ କିଲୋ ସୁନା ବିଜୟ ବାଣ୍ଟିଲେ। ଆମେରିକା ଇରାନ ଯୁଦ୍ଧ ଭିତରେ ମୋଦି ଦେଶବାସୀଙ୍କୁ ଅପିଲ କରିଥିଲେ। ଅଧିକ ପେଟ୍ରୋଲ ବ୍ୟବହାର ନ କରିବା ସହ ବର୍ଷେ ଯାଏଁ ସୁନା ନ କିଣିବାକୁ କହିଥିଲେ ମୋଦି। ମୋଦିଙ୍କ ଏହି ଅପିଲ ପଛର ମୁଖ୍ୟ କାରଣ ଥିଲା ବିଦେଶୀ ମୁଦ୍ରା ସଞ୍ଚୟ କରିବା। ହେଲେ ତାମିଲନାଡୁରେ ଦେଖାଦେଇଛି ମୋଦିଙ୍କ ଅପିଲର ସମ୍ପୂର୍ଣ୍ଣ ଓଲଟା। ତାମିଲନାଡୁରେ ସାଧାରଣ ଜନତା ନୁହନ୍ତି, ଓଲଟା ସରକାର କିଣିବେ କିଲୋ କିଲୋ ସୁନା ଆଉ ମହିଳା ଶିଶୁଙ୍କୁ ବଣ୍ଟନ କରିବେ। ଏଥିପାଇଁ ଭିନ୍ନ ଭିନ୍ନ ଯୋଜନା ମଧ୍ୟ କରିଛନ୍ତି ତାମିଲନାଡୁ ସରକାର। ତେବେ କ'ଣ କ'ଣ ସେହି ସୁନା ଯୋଜନା, ଆସନ୍ତୁ ଜାଣିବା। ତାମିଲନାଡୁରେ ମହିଳାଙ୍କୁ ମିଳିବ 8 ଗ୍ରାମ ସୁନା କଏନ୍ ସହ ସିଲ୍କ ପାଟ ଶାଢ଼ୀ। ଏହି ଯୋଜନାରେ ବିଜୟ ସରକାର ଖର୍ଚ୍ଚ କରିବେ 812 କୋଟି ଟଙ୍କା। ବିଜୟ ସରକାରର ପ୍ରଥମ ବଜେଟରେ ଏହି ବଡ଼ ଘୋଷଣା ହୋଇଛି। କୁହାଯାଉଛି, ବିବାହ ସମୟରେ କନ୍ୟାଙ୍କୁ ଉପହାର ସ୍ୱରୂପ ମିଳିବ 8 ଗ୍ରାମ ସୁନା କଏନ୍ ଓ ଗୋଟିଏ ସିଲ୍କ ପାଟ ଶାଢ଼ୀ। ସେହିପରି ନବଜାତ ଶିଶୁଙ୍କ ପାଇଁ ସୁନା ମୁଦି ଯୋଜନା ପରେ ବିବାହ ପାଇଁ ମହିଳାମାନଙ୍କୁ ସରକାର ଏହି ବଡ଼ ଉପହାର ଦେଇଛନ୍ତି। ମହିଳା ସଶକ୍ତିକରଣ ଏବଂ ଗରିବ ପରିବାରକୁ ବିବାହ ଖର୍ଚ୍ଚରୁ ମୁକ୍ତି ଦେବାକୁ ବଡ଼ ପଦକ୍ଷେପ ନିଆଯାଇଛି। ତାମିଲନାଡୁ ସରକାର ନିଜ ବଜେଟରେ ରାଜ୍ୟର ମହିଳା ତଥା ଗରିବ ପରିବାରଗୁଡ଼ିକ ପାଇଁ ଏହି ବଡ଼ ଘୋଷଣା କରିଛନ୍ତି। ବଜେଟ୍ ଉପସ୍ଥାପନା କରି ଅର୍ଥମନ୍ତ୍ରୀ ସ୍ପଷ୍ଟ କରିଛନ୍ତି ଯେ ରାଜ୍ୟରେ ଯୋଗ୍ୟ ମହିଳା ହିତାଧିକାରୀମାନଙ୍କ ପାଇଁ ଏକ ସ୍ୱତନ୍ତ୍ର ଗୋଲ୍ଡ କଏନ୍ ଏବଂ ସିଲ୍କ ଶାଢ଼ୀ ଯୋଜନା ଆରମ୍ଭ କରାଯାଇଛି। ନିକଟରେ ନବଜାତ ଶିଶୁମାନଙ୍କ ପାଇଁ ସୁନାମୁଦି ଭେଟି ଦେଇ ଥାଇ ମାମନ ଯୋଜନାର ଶୁଭାରମ୍ଭ କରିଥିଲେ ମୁଖ୍ୟମନ୍ତ୍ରୀ ବିଜୟ। ଆଉ ଏବେ ବିବାହରେ ସୁନା କଏନ୍ ଓ ପାଟଶାଢ଼ୀ ଦେବା ନିଷ୍ପତ୍ତି ରାଜ୍ୟ ରାଜନୀତିରେ ମହିଳା ଭୋଟରଙ୍କୁ ଆକୃଷ୍ଟ କରିବା ଦିଗରେ ସରକାରଙ୍କ ଏକ ମାଷ୍ଟର ଷ୍ଟ୍ରୋକ୍ ବୋଲି ଆଲୋଚନା ହେଉଛି। କନ୍ୟାମାନଙ୍କୁ ଗୋଟିଏ ସୁନା ମୁଦ୍ରା ଏବଂ ଏକ ରେଶମ ଶାଢ଼ୀ ଦେବେ ବିଜୟ ସରକାର। ନିର୍ବାଚନ ପ୍ରତିଶ୍ରୁତି ପୂରଣ କରି ଟିଭିକେ ସରକାର ଅନ୍ନା ସିର୍ ଥିନ୍ମମ୍ କାର୍ଯ୍ୟକ୍ରମ କରିବାର ଘୋଷଣା କରିଛନ୍ତି। ଏହି ଯୋଜନା ଅଧୀନରେ ଯୋଗ୍ୟ ବଧୂମାନଙ୍କୁ ଏକ ସର୍ବଭୌମ୍ୟ ବା 8 ଗ୍ରାମ ସୁନା କଏନ୍ ଏବଂ ଏକ ରେଶମ ପାଟ ଶାଢ଼ୀ ମିଳିବ। ଏହି ମହତ୍ୱାକାଂକ୍ଷୀ ଯୋଜନା ପାଇଁ ସରକାର 812 କୋଟି ବ୍ୟୟବରାଦ କରିଛନ୍ତି। ଏହା ହଜାର ହଜାର ପରିବାରକୁ ଲାଭ ପହଞ୍ଚାଇବାର ଆଶା କରାଯାଉଛି। ସବୁଠାରୁ ବଡ଼ କଥା ହେଉଛି, ବଜେଟ୍ ଭାଷଣ ସମୟରେ ବିଜୟ ସରକାର ପୂର୍ବରୁ ପ୍ରକାଶିତ ଏକ ହ୍ୱାଇଟ୍ ପେପରକୁ ମଧ୍ୟ ଉଲ୍ଲେଖ କରିଥିଲେ, ଯେଉଁଥିରେ ଦାବି କରାଯାଇଥିଲା ଯେ ପୂର୍ବ ଶାସନ ସମୟରେ ଆର୍ଥିକ ପରିଚାଳନାରେ ଅନେକ ଅନିୟମିତତା ହୋଇଥିଲା। ସରକାରଙ୍କ ଅନୁଯାୟୀ ତାମିଲନାଡୁର ମୋଟ ବକେୟା ଋଣ 13.18 ଲକ୍ଷ କୋଟିରେ ପହଞ୍ଚିଛି। ହ୍ୱାଇଟ୍ ପେପରରେ ରାଜସ୍ୱ ସଂଗ୍ରହ ହ୍ରାସ ଏବଂ ଟିକସ ରାଜସ୍ୱରେ ରାଜ୍ୟର ଅଂଶ ହ୍ରାସ ଉପରେ ମଧ୍ୟ ଆଲୋକପାତ କରାଯାଇଛି।